ରେବ, ଶୁଣିଲ ଟିକେ।
ଆରେ ବାବା, ଶୁଣା ଯାଉଛି, କଣ ହେଲା କୁହ। ମୁଁ ଏପଟେ କାମ କରୁଛି, କଣ ତମ ଆଖିକି ଦେଖାଯାଉନି ନା କଣ?
ଆରେ, ମୁଁ ଜାଣିଛି ତମକୁ ଦେଖାଯାଉଛି ବୋଲି, କିନ୍ତୁ ମୁଁ କଣ କହୁଛି ଟିକେ ଶୁଣିବାକୁ ଚେଷ୍ଟା କର, ତାପରେ ପରେ କାମ କଲେ ହବନି କି?
ହଁ, କଣ କହୁଥିଲ କହିଲ, କହିଲ। ତମେ ଏତେ କାହିଁକି ବ୍ୟସ୍ତ ହେଇକି ମତେ ଏତେ ଜୋରରେ ଚିଲଉଛ କଣ ପାଇଁ? ତମେ ଟିକେ କୁହ ମତେ, କଣ ହେଲା?
ଆରେ, ମତେ କିଛି ପଇସା ଦରକାର ଥିଲା ଆଜି। କାଲି ସାଙ୍ଗମାନଙ୍କ ସହିତ ଟିକେ ମୁଁ ଯାଇଥିଲି ବାହାରକୁ ପାର୍ଟି କରିବ ତ, ଯଦି ତମ ପାଖରେ କିଛି ପଇସା ଅଛି ତାହେଲେ ଦେଇଥାଅ, ମୁଁ ସାଲାରୀ ମିଳିଲା ପରେ ତମକୁ ରିଟର୍ନ କରିଦେବି, ହବନି?
ଆରେ, ଯାହାର ଯାହା ତ ତମର ଦରମା ପଇସା ଆଣିଲ, ତମେ ସବୁ ନେଇକି ଜୁଆରେ ଲଗେଇଲ, ମଦ ପିଇଲ, ଅଏସ ଆରାମ କଲ। ଆଉ ଘରକୁ କେତେ କେତେ ପଇସା ଦେଇଛନ୍ତି, ମୁଁ ତମକୁ ପୁଣି ରିଟର୍ନ ପଇସା ଦେବି, ତମେ ଯାଇକି ପାର୍ଟି କରିବ। ଆରେ, ସେ କଥା ଯାହା ହେଲା ହେଲା, ଛାଡ଼। ଏବେ ଯାଅ, ତମେ କିଛି ପଇସା ଯଦି ଅଛି ତମ ପାଖରେ, ମାର୍କେଟକୁ ଯାଅ, ବଜାରକୁ ଯାଇକି କିଛି ସଉଦା ନେଇକି ଆସ। ମୁଁ ପିଲାମାନଙ୍କୁ ଖାଇବାକୁ ଦେବି। ପିଲାମାନଙ୍କୁ ଖାଇବା ପାଇଁ ଟିକେ ଦାନା ବି ଘରେ ନାହିଁ।
ଆରେ ସାଲି ମାଇକିନା, ସେ ସବୁ କଥା ତୁ ଛାଡ଼, ମତେ ତୁ ପଇସା ଦେଲୁ ଆଗ। ମୁଁ ଯାଏ ମୋ ସାଙ୍ଗମାନଙ୍କ ସହିତ ପାର୍ଟି କରେ, ତାପରେ ପଛେ ଆସିଲେ ଦେଖିବ ତୋ ପିଲାମାନଙ୍କୁ ଖାଇବେ କି ନ ଖାଇବେ, ଭୋକରେ ଶୋଇବେ କି କଣ, ସେ କଥା ମୁଁ ପରେ ଚିନ୍ତା କରିବି।
ହଁ, ତମେ ବା କାହିଁକି ଆମର ଚିନ୍ତା ନବ? ଘରେ ତିନି ପ୍ରାଣୀ କୁଟୁମ୍ବ, ଆମେ କଣ ଖାଉଛୁ, କଣ ପିଉଛୁ, କେମିତି ରହୁଛୁ, କଣ କରୁଛୁ, ତମେ କହୁଥିଲେ ଏଇ କଥା ପଚାରି ତ ସେ କଥା ନୁହଁ। ଯେତେବେଳେ ଆସିଲେ ଖାଲି କହୁଛ ପଇସା ଦେ, ମୁଁ ଏହା କରିବି, ପଇସା ଦେ, ମୁଁ ସେୟା କରିବି କହିକି ସବୁ ପଇସା ନେଇଗଲ। ଶେଷରେ ଘରର ଥିବା କିଛି ବିଲ ଖଣ୍ଡକକୁ ନେଇକି ବ୍ୟାଙ୍କରେ ବନ୍ଧା ପକେଇକି ସେ ପଇସାରେ ବି ଜୁଆ ଖେଳିକି ମଦ ପିଇଦେଲ। ହେଲେ ପିଲାମାନଙ୍କର ଭବିଷ୍ୟତ ଆମେ କେମିତି କଣ ଗଢିବା, ସେ କଥା ଟିକେ ଚିନ୍ତା କରିଛ?
ସାଲି ମାଇକିନା, ତୁ ସେ କଥା ଏବେ ସବୁ ମୋ ଆଗରେ ତୁ କିଛି ମତେ କହନା। ତୁ ଫାଷ୍ଟ ମତେ ପଇସା ଦେ, ମୁଁ ଯାଇକି ମୋ ସାଙ୍ଗମାନଙ୍କ ସହିତ ପାର୍ଟି କରିବି ଆଉ ଜୁଆରେ ଟିକେ ପଇସା ଖେଳିକି ଜିତିକି ଆଣିଲା ପରେ ତୋ ପିଲାମାନଙ୍କ ପାଇଁ ଖାଇବା ବି ନେଇକି ଆସିବି। ତୁ ସେ କଥା ଚିନ୍ତା କରନା। ତୁ କିଛି ପଇସା ଯଦି ଅଛି ତୋ ପାଖରେ ତାହେଲେ ମତେ ଫାଷ୍ଟ ଦେ।
ଆରେ ବାବା, ମୋ ପାଖରେ ଗୋଟିଏ ଟଙ୍କା ବି ନାହିଁ, ଫଟା କଉଡ଼ିଟିଏ ବି ମୋ ପାଖରେ ନାହିଁ। ହଉ, ସେ କଥା ଛାଡ଼। ଆଜି କିସ୍ତି ବାଲା ଆସିବାର ଅଛି କିସ୍ତି ନେବା ପାଇଁ। କିସ୍ତି ପାଇଁ ପଇସା ଯୋଗାଡ଼ କଲ ନା କରିନ ଆହୁରି, କହିଲ ଦେଖି।
ଆରେ, କୋଉ କିସ୍ତି? ମୁଁ କୋଉ କିସ୍ତି ଫିସ୍ତି ମୁଁ କିଛି ଜାଣିନି। ତୁ ମତେ ଆଜି ପଇସା ଦବୁ, ନହେଲେ ଆଜି ତୋତେ ମାରି ମାରି ଏଠି ମାରିଦେବି।
ଆରେ ଚଙ୍ଗୁ ମଙ୍ଗୁ, ତମ ମାନେ କୋଉଠି ଅଛ? ଜଲ୍ଦି ଦୌଡ଼ିକି ଆସ ରେ, ତମ ବାବା ମତେ ମାରିବା ପାଇଁ ଆସୁଛନ୍ତି।
ଆରେ ବାପା, କଣ ହେଲା? ତମେ କାହିଁକି ଆଜି ଘରେ ଆସିକି ଝଗଡ଼ା କରୁଛ, ମତେ କହିଲେ ଦେଖି। ତମର ପ୍ରୋବ୍ଲେମ କଣ ଅଛି ମତେ କୁହ। ମୋ ହାତରେ ଯଦି ହେବାକୁ ଥିବ ତାହେଲେ ମୁଁ ତମ ପ୍ରୋବ୍ଲେମକୁ ସଲ୍ଭ କରିବି, ମୁଁ କହିବି।
ହଁ ପାପା, ହଁ, ତମର କଣ ଅସୁବିଧା ହେଇଛି ଆଉ କଣ ପ୍ରୋବ୍ଲେମ ହେଇଛି ଟିକେ ଆମକୁ ଟିକେ ଖୋଲିକି କୁହ। ଯଦି ଆମ ହାତ ଦ୍ୱାରା ହେଇପାରିବ ତାହେଲେ ଆମେ କରିକି ତମକୁ ନିଶ୍ଚୟ ଦେବୁ। ବାପା, ତମେ କାହିଁକି ମମିକି ବାଡ଼େଇବା ପାଇଁ ଆସୁଛ?
ଆରେ ଯୁଗୁଡ଼ିକା ସ୍ୱାମୀ, କଣ କହିବ ରେ ପୁଅ? ସବୁଦିନ ଖାଲି ମଦ ପିଇବା ପାଇଁ, ଜୁଆ ଖେଳିବା ପାଇଁ ଖାଲି ପଇସା ମାଗୁଛି। ହେଲେ ଏଇ ଯୋଗଡ଼ିକିଆ ତ ଯାହା ଦରମା ହେଲା ସେ ଦରମାରେ ଯାଇକି ମଦ ପିଇଲା, ଜୁଆ ଖେଳିଲା। ହେଲେ ମତେ କଣ ଏ ପଇସା ଦେଇଛି କିରେ ପୁଅ? ମୁଁ ଆକୁ ପଇସା ଦେବି ଯେ ଯୋଗଡ଼ିକିଆ ମତେ ବାଡ଼ିବାକୁ ଆଉଛି। ସିଏ ମତେ ଚିହ୍ନିନି। ମୋ ନାଁ ହେଲା ରେପୁ। ତା ବେକକୁ ଧରି କାଟିଦେବି ଠିଆ ପନିକିରେ ତ ଯାଇକିରି ଥାନାରେ ଯାଇକିରି ହାଜର ହେଇଯିବି ରେ ପୁଅ, ମତେ ଚିହ୍ନିନି ଏ।
ଆଲୋ ବୋଉ, ତୁ ଯଦି ଏତେ ପାରିବାର ସ୍ତ୍ରୀ ଲୋକଟେ ହେଇଥିଲୁ ତାହେଲେ ଆମ ଦି ଜଣଙ୍କୁ କାହିଁକି ଏତେ ସକାଳୁଟାରେ ଏତେ ଜୋରରେ ରଡ଼ି ଛାଡ଼ିଥିଲୁ? ଆମେ ଦି ଜଣ ଆମେ ଶୋଇକି ଆରାମରେ ମସ୍ତ ଗୋଟେ ସ୍ୱପ୍ନ ଦେଖିଥିଲୁ। ଆମର ଏତେ ବଡ଼ ସ୍ୱପ୍ନଟାକୁ ଭାଙ୍ଗିଦେଲୁ ତୁ ଆଜି।
ହଁ ରେ ଯୋଗଡ଼ି ଖିଆ ମଣେ, ତମେ ବୁଢୀ ଖିଆ ମଣେ ରେ। ବୋପା ଯେମିତି ସେ ପୁଅ ଦିଟା ହେଲେ ସେମିତି। ଯୋଗଡ଼ି ଖିଆ ମଣେ, ତମ ଘର ସଂସାର କରିବା ପାଇଁ ତମର ଟିକେ ହେଲେ ଇଚ୍ଛା ନାହିଁ ରେ ଯୋଗଡ଼ି ଖିଆ ମଣେ। ମୋ ବୋପାର ଝିଅ ସନୁଥିଲା ଯେ ତୁ ବୋପାର ପରିକା ଗୋଟେ ମଦୁଆ ଗଞ୍ଜୁଡୁ ଖେଳୁଆ ସାଙ୍ଗରେ ମତେ ବାହାଘର କରିଦେଲା ରେ ଯୋଗଡ଼ି ଖିଆ ମଣେ। ତମ ସହିତ ମୁଁ ରହିକି ମୁଁ ଏତେ ବଡ ଘର ଝିଅ ହେଇକି ତମ ସହିତ ଆଜି ଦରିଦ୍ର ପରିକା ଚଳିବାକୁ ପଡୁଛି ରେ ଯୋଗଡ଼ି ଖିଆ ମଣେ।
ହଉ ଲୋ ବୋଉ, ହେଲା ଲୋ, ହେଲା ଲୋ, ଯାହା ତ ହେଇଗଲା ହେଇଗଲା, ଆଉ ଏବେ କିଆଣ କରିବା ଲୋ? ତୁ କିଆଣ କହ ଲୋ। ଆଉ ବାପାକୁ ପଇସା ମାଗୁଛ ଯେ, ଆଉ ବାପା ତ ପଇସା ନାହିଁ, ଆମେ କୋଉଠୁ ଦଉ ଏ ବାବା ତମକୁ ପଇସା? ଆଉ ତମ ଦରମା ଏ ମାସରେ ଆଇବ ପରା। ହେ ଆଇଲା, ଆଉ ସେଇଟା ମଦ ପିଇଲା ହବନି କି? ଆଉ 2 ଦିନ କାଠେଇ ଯାଅ ବାବା, 2 ଦିନ କାଠେଇ ଯାଅ।
ହଁ ବାବା, ହଁ, ମଙ୍ଗୁ ଯାହା କହୁଛି ସତ କଥା କହୁଛି ବାବା। ତମେ ଟିକେ କାଖେଇ ଯାଅ। ଆଜି ଘରେ ଖାଇବା ପାଇଁ ଆମ ପାଖରେ ଭାତ, ଡାଲି, ଚାଉଳ କିଛି ନାହିଁ ବାବା। ଯାଅ ଟିକେ ମାର୍କେଟ, ଟିକେ ସେ ଟୁଲୁ ସାହୁ ଟିକେ ସଉଦା ପତ୍ର ଟିକେ ବାକି ନେଇକି ଆସ। ତାପରେ ଘରେ ଆଇଲେ ଆମେ ଟିକେ ଖାଇବା ବନେଇବା, ସୁସ୍ଥରେ ଖାଇବା, ଏନ୍ଜୟ କରିବା ବାବା। କିଅଣ ତମେ ଟେନସନ ନଉଛ? ଆମେ ଆଜି ଛୋଟ ହେଇଛୁ, କାଲି ବଡ଼ ହେଲେ କେତେ ପଇସା କମେଇ ତମକୁ ଦଉ ବା, ତମେ ଟେନସନ ନିଅନା ହେଲା।
ତମେ ତ ସବୁ ବାଳ ଉପରେ ଦେବାର ପିଲେ। ଆଉ ଶଳା ଏବେଠୁ ତ ତମକୁ ପୋଷି ପୋଷି ମୋ ପଛକାନି ପୁରା କଣ କହିଥାନ୍ତି, ଆଉ ମୋର ଆଉ ପାଟିରୁ ଫେରି ଯାଉଛି ସେ କଥା କଣ କହିବି। ତମକୁ ପୋଷି ପୋଷି ମୋ ଜୀବନ ପୁରା ଝଣ୍ଡ ହେଇଗଲା ପୁଅ, ହେଲା।
ହେଇଟି ମୋ ବିଷୟରେ ମତେ କଣ କହିଦିଅ, ହେଲେ ମୋ ପିଲାମାନଙ୍କୁ ନେଇକି ତମେ ଏମିତି କଥା କହିବନି ହେଲା। ଯଦି କହିବ ଘରେ ଆମର ଆଖଡ଼ା ଶାଳରୁ ନେଇକିରି ମହାଭାରତ ଆରମ୍ଭ ହେଇଯିବ ହେଲା। ଏମିତି କେବେ ହେଲେ ମୋ ପିଲାମାନଙ୍କ ଆଗରେ କୁହନା।
ହଉ ଲୋ ବୋଉ, ଯାହା ହେଲା ହେଲା ଛାଡ଼ିଲୁ। ଘରେ କଣ ଖାଇବାକୁ ଅଛି ମତେ ଆଗ ଖାଇବାକୁ ଦେଲୁ ଲୋ। ମତେ କେଜାଣି ଭୋକ ଲାଗିଲା ଲୋ, ପେଟ କାଟିଲାଣି। ସକାଳେ ଝାଡ଼ା ପୁରା ନଉତି ହବ କରିଦେଲି ଯେ, ଆଉ ଏବେ ପେଟଟା ପୁରା ଖାଲି ହେଇଯାଇଛି ଲୋ। କଣ ଖାଇବାକୁ ଥିଲେ ଦେଲୁ ଟିକେ।
ହଁ ରେ ପୁଅ, ଖାଇ ଖାଇ ତ ବ୍ରହ୍ମାଣ୍ଡ ଖାଇଦେଲୁଣୁ, ଆହୁରି କଣ ଖାଉ କହ? ପେଟ ପୁରା ଭାଙ୍ଗିଯିବ ରେ ପୁଅ ତୋର ହେଲା। ଖାଲି ତ ଖାଉ ଖାଉ ବୋଲି କହ। ନଉନୁ ମୋର ଆକିସ ପଇସା ଦିଅ, ମୁଁ ଆଉ ଏଇଠି ଭୋକ ମାର ଗଲେ, ନହେଲେ ତୋତେ ସୁଧ ଭଳିଆ କହିଥାନ୍ତି ରେ ପୁଅ ଚଙ୍ଗୁ ହେଲା।
ଆରେ ପୁଅ ମଙ୍ଗୁ, ତୁ ଏକା ମତେ କହୁଥା ହେଲା। ତୁ ତ ଆଉ କିଏ କହିଲା ଗୋଟେ ଚାପଡ଼ା ଦେଲେ ଘରୁ ଦାଣ୍ଡରେ ମୁତି ମୁତି ଯିବ। ଆରେ ତୁ ମତେ ଝଗଡ଼ା କରୁଥିଲୁ ପୁଅ। ସତ କଥା କହିଦେଲେ ଏଠି ବୋପ ମା ତୁ ମାଡ଼ ଖାଉରୁ ପୁଅ ତୁ ହେଲା। କହି କହି, ସତ କଥା କହି ରେ।
ହଁ ରେ ପୁଅ ଚଙ୍ଗୁ, ମୁଁ କିଅଟା କରିଦେଇଛି ରେ? ତୁ ଏମିତି ମୋ ବୋଉ ବାବା ଆଗରେ କହିଦଉ କାହିଁ ଦେଖିଆ, କହ ଦେଖିଆ, କହତି ମୁଁ କିଅଟା କରିଛି, କହ କହ ରେ।
କହି ରେ ପୁଅ, କହି।
ଏଇ ମମି, ବାବା ଶୁଣ, ଏ ଆମର ପଡ଼ିଶାରେ ସେ ଆଣ୍ଟି ରହୁନାହାନ୍ତି କି, ସେ ଆଣ୍ଟିର ଝିଅ ଛାତ ଉପରେ ଦିଟା ଆମ୍ବ ଶୁଖେଇଥିଲା, ଆମ୍ବୁଲ କରିକି ହେଲା। ଏ ଆମ୍ବୁଲ ଯାଇକି ଏ ଚୋରି ଆଣି ଲୁକେଇକି ଖାଇ ଦେଇଛି। ଆଉ ତାଙ୍କର ଖୋଜିଲା ବେଳକୁ କିଏ କହୁଛି, ମାଙ୍କଡ଼ ଛାତ ଉପରେ ତମର ଖାଇକି ନେଇଯାଇଛି। ଏଇଟା ମମି, ଆର ହଉଛି ହଉଛି ପଡ଼ିଶାର ଆଣ୍ଟିର ତାଙ୍କ ଝିଅର ଆମ୍ବୁଲ ଦି ଫଡ଼ା ଆଣି ଚୋରି ଖାଇଛି। ଏଇଟା ହେଲା ମମି, ଆର କଥା ହଉଛି ଲୋ?
ହାବା ବୁଢ଼ୀ ମାନେ, ତମେ ହଉଛ ସେ ଦିଟା ଚୋର କିରେ ବୁଢ଼ୀ ମାନେ। କାଲି ସେ ବୁଢ଼ୀ ଆମ ଦାଣ୍ଡ ଆଗରେ ରହିକି କେତେ ଗାଳି କରୁଥିଲା ବୁଢ଼ୀ କିଏ କହୁଥିବ ବୋଲି। ତମେ ଦି ଜଣ ତା ଝିଅର ଦିଟା ଆମ୍ବୁଲ କାଣା ଆଣି ଖାଇଲରେ ବୁଢ଼ୀ ମାନେ? ମୋ ଘରେ ଆମ୍ବୁଲ ନଥିଲା, ମତେ ମାଗିଲାନି, ମୁଁ ଆମ୍ବୁଲ ଦେଇଥାନ୍ତି, ତରକାରୀରେ ପକେଇକିରି ଲୁଣ ମରିଚ କରିକିରି ଚକୁଟି ଚକୁଟି ଖାଇଥାରେ ବୁଢ଼ୀ ମାନେ। ତମେ ଏମିତି କାମ କରୁଛ କିରେ ବୁଢ଼ୀ ମାନେ? ରୁହ ଆଜି, ରୁହ।
ହଉ ମୋର ରେବତୀ, ମୋ ଟାଇମ୍ ହେଇଗଲା, ମୁଁ ଏବେ ଯାଉଛି ହେଲା, ମୋ ସାଙ୍ଗମାନଙ୍କ ସହିତ ଆଡ୍ଡାକୁ ଯାଉଛି ହେଲା।
ହଁ ବାବୁ ଘନମଣି, ଯାଅ ଯାଅ, ତମର ତ ଟାଇମ ହେଇଗଲା, ଆଡ୍ଡାକୁ ଯାଅ। ମୁଁ ଏ କୋଶ୍ଚିଆ ବୁଢ଼େଇକି ଦି ଜଣର କଥା ବୁଝୁଛି, ତମେ ଆଡ୍ଡାରୁ ଆସ। ଆସିଲା ସେ କବାଟ ପାଖରେ ଛାଞ୍ଚୁଣି ଧରି ଠିଆ ହେଇଛି, ତମର ମୋର ଆସିଲେ କଥା ହବା। ଯାଅ ନବଘନ, ଯାଅ। ଆରେ ବୁଢ଼େଇକା ଚଙ୍ଗୁ, ତୁ ହେଲେ କେବେଠୁ ଏତେ ଚୋର ହେଇଗଲୁଣି ରେ ବୁଢ଼େଇକା? ମଙ୍ଗୁ ଥିଲା ପଡ଼ିକି ଆଜି ରହ, ତୋ କଥା ବୁଝୁଛି ରେ।
ମମି ଲୋ, ମମି ଲୋ, ଇଆକା ମତେ ପଠେଇଲା ଲୋ, ଚଙ୍ଗୁ ଆକା ମତେ ପଠେଇଲା। ସେ ଛାତ ଉପରେ ଯାଇକିରି ଏକ୍ସରସାଇଜ କରୁଥିଲା। ସେ ଆଣ୍ଟିର ଝିଅ ଦେଖିଲା, ଦେଖିକି କହିଲା, ହେଇରେ ମଙ୍ଗୁ, ଆଉ ସେ ଆଣ୍ଟିର ଝିଅ ନେଇକିରି ଦିଟା ଆମ୍ବକୁ ଆମ୍ବୁଲ କରିକି ଛାତରେ ଶୁଖେଇଛି, ଫଡ ଫଡ ଆମ୍ବୁଲ, ଯାରେ ଆଣିବୁ, ଆମେ ଲୁଣ ମରିଚ କରି ଚକୁଟିକି ଖାଇବା କହିଲୁ ଲୋ ମମି ଲୋ। ମୁଁ ଆଉ ତା କଥା ଶୁଣିଲି, ବଡ ଭାଇଟା ତ କହୁଛି ବୋଲି କହିଲୁ ଲୋ। ମୁଁ ତା ଛାତକୁ ଡେଇଁକିରି ଗଲି, ଆମ୍ବୁଲ ଦିଟା ଚୋରିକି ଆଣି ଲୁଣ ମରିଚ କରି ଖାଇଲୁ ଲୋ ମମି।
ଏ ପୁଅ, ଆଉ ସେ କଥା ତ କାଇଁ କହୁନୁ? ଖାଲି ଆମ୍ବୁଲ ମୁଁ କହିଦେଲି ଚୋରି ଆଣି ଖାଇଦେଲି, ମନା କରିଦେଲୁ। ଆଉ ତୁ ଯୋଉ ପଡ଼ିଶାର, ଯୋଉ ସେପଟ ଯୋଉ ପଡ଼ିଶାର ଆଣ୍ଟି, ଯୋଉ ତାଙ୍କ ଝିଅ କି ନା ତା ନାଁ ସୁକୁଟି, ସୁକୁଟି ସୁକୁଟି, ତୁ ଲାଇନ ମାରୁଛୁ, ସେ କଥା ତ କାଇଁ କହୁନୁ ନାହିଁ ପୁଅ? ସେ ନବମ ଶ୍ରେଣୀରେ ପଢୁଛି, ତୁ ଅଷ୍ଟମ କ୍ଲାସ ନାହିଁ, ତାକୁ ତୁ ଲାଇନ ମାରୁଛୁ ନାହିଁ ପୁଅ? ନବମ ଶ୍ରେଣୀ ଝିଅକୁ ତୁ ଲାଇନ ମାରୁଛୁ? ରହିଥା, ରହ ପୁଅ, ତମ ସ୍କୁଲରେ ତାଙ୍କ ଘରେ ଯାଇକି ମୁଁ କହୁଛି। ତୁ ସିନା ମମି କହିଦେଲୁ, ମୁଁ ଏବେ ତାଙ୍କ ଘରେ କହିଦେଲି ପୁଅ, ରହିଥା।
ଆପା ବୁଢ଼େଇକିଆ ଭଳେ, ତମେ ଇନ୍ଦିଆର ଦିଟା ଯାକ ରସିକ ନାଗର ହେଇଗଲଣି ରେ। ଅଷ୍ଟମ କ୍ଲାସ ପଢିକିରି ତମେ ନବମ ଝିଅକୁ ଯାଇକି ଲାଇନ ମାରୁଛ ନାଇଁ କିରେ ଯୋଗଡ଼ିକିଆ ମାନେ? ରୁହ ଆଜି ରୁହ, ତୋ ବୋପା ଆଉ ତମ ତିନି ଜଣ ଯାକ ଯଦି ଝାଡୁରେ ଯଦି ଆଜି ମୁଁ ଯଦି ନ ଝାଡ଼ିକିରି ତମ ଦେହରେ ଯଦି ଭଲ ପାଇବାର ଭୂତ ଯଦି ନ କାଢି ଦେଇଛି ବୁଢ଼େଇକିଆ ମାନେ, ମୁଁ ନା ରେବ ନୁହଁରେ ଯୋଗଡ଼ିକିଆ ମାନେ, ରହିଥ।
ହଉ କିଲୋ ମମି, ହଉ କିଲୋ, ଏଥର ଏକା ଭୁଲ ହେଇଗଲା, ଆଗକୁ ଭୁଲ କରୁନ। ହଉ ମମି, ଆମକୁ ଛାଡ଼ିଦେଲ, ଏଥରଟା ଛାଡ଼ିଦେଲ ମମି, ଛୋଟ ପିଲା ବୋଲି ଛାଡ଼ିଦେଲ।
ଆରେ ଚଙ୍ଗୁ, ତୁ କଣ ଜାଣିନୁ ରେ? ମା ମାଡ଼ କୁଆ ପାଡ଼, ମା ବାଡେଇବରେ ଆମକୁ ବାଡେଇବରେ ଏମିତି ଚୁଛାରେ ଡରଉଛୁ ରେ ଆମକୁ ହେଲା କି? ତୁ ସେ କଥା ଛାଡେ ଚଙ୍ଗୁ, ଚାରେ ଆମେ ଇସୁକୁଲୁ ଯିବା, ଯା ଇସୁକୁଲୁ, ଇସୁକୁଲୁ ଯିବା। ଆଉ ଇସୁକୁଲୁ ଆଜି କିଅ, ଆଜି ଅଣ୍ଡା ମିଳେ ପରେ ଆଜି କୋଉ କୋଉ ମ୍ୟାଡାମ ନା କୋଉ ସାର୍ ଅଣ୍ଡା ଦେବରେ?
ଆଜି ମ୍ୟାଡାମ ଅଣ୍ଡା ଦେବରେ ମଙ୍ଗୁ, ତୁ ଜାଣିନୁ ଆଜି ମ୍ୟାଡାମ ଅଣ୍ଡା ଦେବେ? କୋଉ ମ୍ୟାଡାମ ପାଳି କତି? ଆରଥର ତ ସେ କୋଉ ମ୍ୟାଡାମ ଯେ କିଏ ତା ନାଁଟା ମୋର ହେତୁ ପଡ଼ିଲା। ଆଉ ଏଇଥର ଯୋଉ ମ୍ୟାଡାମ ଦେବେ, ସେଇଟା ନୂଆ ହେଇଛି। ମ୍ୟାଡାମ ଅଣ୍ଡା ଦେବରେ, ନୂଆ ନୂଆ ଅଣ୍ଡା ଦେବ, ପୁରା କେରକେରା ଅଣ୍ଡା ଦେବରେ। ଆମେ ଖାଇବା ଅଣ୍ଡା ଭାଜିକି ସେଠି ଖାଇବା, ଖାଇକି ଘରକୁ ଆଇବା ଲାଗି। ଆଉ ବୋଉ ପାଇଁ ଟିକେ ଆଣିଦେଇଥିଲେ, ବୋଉ ହେଲେ ଅଣ୍ଡା ଖାଇବ ହେଲା।
ହଁ ରେ ଯୋଗଡ଼ି ଖାମଣେ, ଖାଲି ଅଣ୍ଡା ଆଣିବି, ଖାଇବି, ଭାଜିବି, ଶୋଇବି, ଆକୁ ଲାଇନ ମାରି ତାକୁ ଲାଇନ ମାରି, ଖାଲି ଯୋଗଡ଼ି ଏଟା କୁହ। ଆଉ ପାଠ ପଢ ନହେଲେ ଯୋଗଡ଼ି ମାନେ, ପାଠ ପଢ ହେଲା।
ଆଲୋ ବୋଉ, ଆମେ ପରା ଆମ କ୍ଲାସରେ ଟପର ଅଛୁ। ଟପର ମାନେ କୋଉ ବାଟେ ଟପର ଜାଣିଛୁ ଲୋ? ଏଇ ଯୋଉ ପଛ ବେଞ୍ଚରେ ବଇକିରି ଟପର ନହେଲେ, ପଛ ବେଞ୍ଚ ଆଡୁ ଠିଆ ଯଦି ଗଣିବ ଆମେ ଟପର ଆଗା ହେଲା। ଆଉ ଆଗ ବେଞ୍ଚ ଆଡୁ ଆମେ ଟପର ନାଇଲେ ମାଷ୍ଟର ହେଲା ଆମକୁ କହିଲା, ତମେ ଦି ଜଣ ଚଙ୍ଗୁ ମଙ୍ଗୁ ଦି ଜଣ ହଉଛ ସବୁଠୁ ଟପର ଷ୍ଟୁଡେଣ୍ଟ ବୋଲି, ଛାତ୍ର ବୋଲି ଆମକୁ କହିଲେ। ଛାତ୍ର ବୋଲେ ଛାତ୍ର ଛାତ୍ର ବୋଲି ଆମକୁ ଆମ ମାଷ୍ଟର କହିଲା। ତୁ କିଏ ହେଲା ଏମିତି କହୁଲ ବୋଉ? ହଉ ବୋଉ, ଆଜି ଏତିକି କରି ରଖିବା, ଆଉ କାଲି ଆଉଥରେ ଦେଖିବା ଲାଗିଲ।
ଆରେ ବୁଢ଼େଇକିଆ କହୁଛେ, ତୁ ଆଉ କିଅଣ କରି ରଖୁ ରେ ବୁଢ଼େଇକିଆ? ଯାହା ତ ହେଲା ହେଲା, ଆଉ ତୁ ଏମିତି କିଅଣ କହୁଛୁ ରେ ବୁଢ଼େଇକିଆ?
ନାଇଁ ଲୋ ବୋଉ, ଇଏ କହୁଛି ଭିଡିଓଟା ବେଶୀ ଲଙ୍ଗ ହେଇଗଲାଣି, ଆଜିର ବ୍ଲଗ ଗୁଡାକୁ ଏଇଠି ସମାପ୍ତ କରିବା ବୋଲି କହୁଛି ଲୋ ବୋଉ। ଶେଷ କରିଦେ ଆଜିର ବ୍ଲଗ। ହଉ ଲୋ ବୋଉ, ଶେଷ କରୁଛି ହେଲା। ହଉ, ରେକର୍ଡଟା ବନ୍ଦ କରୁଛି। ତୋର ମୋର ପଛେ ତୁ କିଏ ଟିକେ ରୋଷେଇ କଲେ ବୋଉ, ପଖାଳ ଭାତ ଆଉ ଶୁଖୁଆ ପୋଡ଼ା ଦେଇଲୋ, ଆମେ ଖାଇକି ସ୍କୁଲ ଯିବୁ।
ତ ହଁ ଆଜ୍ଞା ମାନେ, ତାହେଲେ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦେବେ। ତ ରହୁଛି ଭାଇମାନେ, ଜୟ ଜଗନ୍ନାଥ।
ତ ହଁ ଭାଇ ଓ ଭଉଣୀମାନେ, ଚଙ୍ଗୁ ତ ଯାହା କହିଲେ ଆପଣ ଶୁଣିପାରୁଥିବେ। ଯଦି ଆପଣଙ୍କ ମନରେ ଆଉ ଆପଣଙ୍କ ହୃଦୟରେ ଯଦି କିଛି କୁତୁରୁ କୁତୁରୁ ହେଉଛି, ତାହେଲେ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି ଓ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ।
ଆରେ ପୁଅ, ତୁ ଏଠି ଠିଆ ହେଇକିରି ବୋଉର କଥା ଶୁଣୁଥା ହେଲା। ମୁଁ ଧାଇଲି ଧାଇଲି ହେଲା, ମୁଁ ଭାଗିଲି ପୁଅ, ନହେଲେ ବୋଉ ଆଡେ ଛାଞ୍ଚ ଧରିପାରେ ହେଲା। ରହୁଛି ହେଲା, ବାଏ ବାଏ।